ହ୍ୟାଲୋ ଗାଇଜ୍, ଆମେ ଦଶମ ଶ୍ରେଣୀର ଚାପ୍ଟର 1.A ର 3 ନମ୍ବର କ୍ୱେଶ୍ଚନ୍ ଦେଖ ମ୍ୟାଥର। ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା ପାଇଁ, ମାନେ ଗ୍ରାଫ ତିଆରି କରିବା ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ଅର୍ଥାତ୍ ତିନି ଗୋଟି ଯେଉଁ ବିନ୍ଦୁ ହେବ ତାର ଏକ୍ସ ୱାଇର ଭ୍ୟାଲୁ ଗୁଡ଼ାକ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନମ୍ବର 1 ଦେଖ କେମିତି କରିବା। ଏକ୍ସ ୱାଇ ଏଇ ଇକ୍ୱେସନ୍ ଦେଇଛି x minus y equal to 0। ତ ଆମେ କ'ଣ କରିବା? ୱାଇକୁ ଡାହାଣକୁ ନେଇଯିବା। ତାହେଲେ କ'ଣ ହେବ? Implies that x equal to y, plus minus ୱାଇଟା plus Y ହେଇଗଲା। ଆମେ ଏଇଥିରୁ କ'ଣ କରିବା? ବର୍ତ୍ତମାନ ଟେବୁଲ୍ ବନେଇବା। ବାଁ ପଟୁ ଗୋଟେ ଚାଲିଗଲା, ଡାହାଣ ପଟୁ ଟେବୁଲ୍। ଆମେ ଏଇଠି 1 ନମ୍ବର ଟେବୁଲ୍ ମୁଁ କରିଦେଉଛି। ପ୍ରତ୍ୟେକ ଟେବୁଲ୍ର ମୁଁ ନମ୍ବର ଦେଇକି କରିଦେଉଛି। ଭଲକି ଦେଖ, ଏକ୍ସ ଆଉ ୱାଇ। ଆଚ୍ଛା, ଏକ୍ସ ଯାହା, ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାମାନେ ଏକ୍ସ ଯାହା ହେବ ୱାଇ ସେୟା। ତିନିଟା ନମ୍ବର ନେବି, 1 1, 2 2 and 3 3। ପାଇଗଲେ ଆମେ ନମ୍ବର ଗୁଡ଼ାକ। ତାହେଲେ କ'ଣ ହେଲା? ନମ୍ବର ହେଉଛି 1 1 ଗୋଟେ, ଆଉ ଗୋଟେ 2 2, ଆଉ ଗୋଟେ 3 3। ଏଇଗୁଡ଼ାକ ହେଉଛି ସ୍ଥାନାଙ୍କ। ନମ୍ବର 2କୁ ପଳେଇ ଆସିଲେ, 2ରେ କ'ଣ କହୁଛି? X minus 2 y equal to 0, x minus 2 y is equal to 0। ତାହେଲେ ଆମେ ଗୋଟେ କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଟୁ ୱାଇ ଡାହାଣକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ୱାଇ। ତାହେଲେ ଆମେ ବି 2ର କରୁଛେ ବର୍ତ୍ତମାନ ଟେବୁଲ୍। ୟାର କରିବାର ଶୈଳୀ ଦେଖ। ଆଚ୍ଛା, ତୁମକୁ ସାଧା କେଉଁଟା ଲାଗୁଛି? ଗୁଟକିଆଟା ଅଛି ନା ଦୁଇଟା? ଏଇଟା ସାଧା ଲାଗୁଥିବ, ଏଇଟା ଟିକେ ଅଲଗା ଭଳିଆ ଅଛି, କଡ଼ା ଅଛି, ଇଣ୍ଟୁ ଅଛି। ତେଣୁ ଆମେ କଡ଼ା ପଟକୁ ନେବା, ୟାକୁ ନେବା ଆମେ 1। ତାହେଲେ 2 ଇଣ୍ଟୁ 1 କେତେ ହେବ? ଯଦି ଆମେ ୱାଇକୁ ନେଲୁ 1, ତାହେଲେ କେତେ ହେବ? 1 ଇଣ୍ଟୁ 2 2। ତାମାନେ ଏକ୍ସ ଇକ୍ୱାଲ୍ ଟୁ ବାହାରିଗଲା 2। ଆଚ୍ଛା, ୱାଇକୁ ଯଦି ଆମେ 2 ନେବା, 2 ନେଲେ କ'ଣ ହେବ ଆଉ 3 ନେଲେ କ'ଣ ହେବ ଦେଖିବା। 2 ନେଲେ 2 ଦୁଣେ 4, ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 4। ଇଏ 3 ହେଲେ 6 ହେବ ଆରାମରେ। 2 1ର 2, ଆମର ଏକ୍ସ 2 ହେଲେ ୱାଇ ହେଉଛି 1, ଏକ୍ସ 4 ହେଲେ ୱାଇ 2, ଏକ୍ସ 6 ହେଲେ, ତାହେଲେ ଆମେ ଲେଖିପାରିବା 2 1। ଆଗେ ପ୍ରଥମେ ଏକ୍ସ ଲେଖିବ, ହେଲା, ଏକ୍ସର ଭ୍ୟାଲୁ, ତାପରେ ୱାଇର ଭ୍ୟାଲୁ, ତାପରେ 4 2, ତାପରେ 6 3। ତିନିଟା ସ୍ଥାନାଙ୍କ ବାହାରିଗଲା। ନମ୍ବର 3କୁ ପଳେଇ ଆସିଲେ ଆମେ। 3 3 3 କୁଆଡ଼େ ଗଲା? X minus 2 y is equal to 0। ଇଏ ମୁଁ 3 ନମ୍ବରର କରିଦେଇଛି ଏଇଟା। 2 ନମ୍ବରକୁ ଆମେ ଆସିବା। 2 ନମ୍ବରଟା ମୁଁ କରିନି। 2 ନମ୍ବରଟାକୁ ମୁଁ ଆଉ ଥରେ ଲେଖୁଛି। ଏଠି 3 କରିଦେଉଛି, ଏଇଟା 3ର ଗଲା। ତାପରେ 2ଟା ମୁଁ କରିଦେଉଛି ଆଉ ଥରେ ଦେଖ, 2 2, x plus y, x plus y is equal to 0 implies that x equal to minus y। ତାହେଲେ ଗୋଟେ ଯାହା ହେବ ତାରଟା ଅପୋଜିଟ୍, ମାନେ ଗୋଟେ ପ୍ଲସ୍ ହେଲେ ଆରଟା ମାଇନସ୍ ହେବ ଏବଂ ସମାନ ନମ୍ବର ହେବ। ତାହେଲେ ଅସୁବିଧା ଏଥିରେ କିଛି ନାହିଁ, ଏଥିରେ ତ ସାଇଁ ସାଇଁ ହେବ। ଏକ୍ସ ଯାହା ହେବ ୱାଇ ସେୟା ହେବ, ବଟ୍ ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍ ହେବ। ଏଇଟା ପ୍ଲସ୍ ହେଲେ ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେଲେ ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେଲେ ଏଇଟା ପ୍ଲସ୍ ହେବ, ଏଇଭଳିଆ ବାହାରିଗଲା। ତାହେଲେ କ'ଣ ମୁଁ ନେଲି? ନେଇଗଲି 1 ମାଇନସ୍ 1, 1 ମାଇନସ୍ 1 ଗୋଟେ, ମାଇନସ୍ 1 1 ଗୋଟେ, ଆଉ ଗୋଟେ ମାଇନସ୍ 2 2 ଗୋଟେ, ତିନିଟା ବାହାରିଗଲା। ନେକ୍ସଟ ଏଇଟା ଡବଲ୍ ହେଇଗଲା। ତାପରେ ଟ୍ରିପଲ୍ I ତ ଯାଇଛି। ଆଇ ଭି, ଆଇ ଭି କ'ଣ କହୁଛି? X plus 2 y, x, sorry, x plus 2 y minus 4 equal to 0। ଆମେ ଏଇଗୁଡ଼ାକ ସବୁ ଡାହାଣ ପଟକୁ ନେଇଯିବା, କାହିଁକି ଏଇଗୁଡ଼ା କ୍ରିଟିକାଲ୍ ଅଛି, ଏଇଟା ଇଜିଟା। ତାହେଲେ ମୁଁ ଏକ୍ସ ରଖିଦେଲି ଏପଟରେ। ଏକ୍ସ ଇକ୍ୱାଲ୍ ଟୁ କେତେ? ପ୍ଲସ୍ ଟୁ ୱାଇଟା ଆର ପଟକୁ ଗଲେ କେତେ ହେବ? ମାଇନସ୍ ଟୁ ୱାଇ ହେବ କି ନାହିଁ? ମାଇନସ୍ 4, ଏତିକି ତ। ସରି, ମାଇନସ୍ 4ଟା କି ହେବ? ପ୍ଲସ୍ 4। ପ୍ଲସ୍ ଟୁ ୱାଇଟା ମାଇନସ୍ ଟୁ ୱାଇ, ମାଇନସ୍ 4ଟା ପ୍ଲସ୍ 4 ହେବ। ଟୁଟା କ୍ଲିୟର ଦିଶୁନି, ଭଲକି ଟିକେ ଲେଖିଦିଏ। ହେଲା ତ, କ୍ରିଟିକାଲ୍ ଅଛି ଏଇ ପଟଟା। ତାହେଲେ ପୁଣି ମୁଁ କ'ଣ କଲି? ଗୋଟେ ବାକ୍ସ ତିଆରି କଲି। ଆଗେ ବକ୍ସରେ ଏକ୍ସ ୱାଇ ଲେଖିଦେଲି ଆଖି ବୁଜିକି। ବର୍ତ୍ତମାନ ଏଇଠୁ ନେବା ଆମେ, ୱାଇକୁ ନେଲି ମୁଁ 1, ତାହେଲେ କେତେ ହେଲା? 1 into minus 2, minus 2 ହେଇଗଲା। ମାଇନସ୍ 2 ପ୍ଲସ୍ 4 କେତେ ହେବ? 2 ହେବ। 2 ହେଲା, ତାମାନେ ଏକ୍ସ ଇକ୍ୱାଲ୍ ଟୁ 2। ୟାକୁ ଯଦି 2 ନିଏ ମୁଁ, ୱାଇକୁ ଧର 2 ନେଲି, 2 ଗୁଣନ ମାଇନସ୍ 2 ମାଇନସ୍ 4 ହେଲା। ମାଇନସ୍ 4 ଆଉ ପ୍ଲସ୍ 4 କେତେ ହେବ? ୟାକୁ 3 ନେଲି, 3 ଦୁଣେ 3 ଗୁଣନ ମାଇନସ୍ 2 ମାଇନସ୍ 6 ପ୍ଲସ୍ 4 ମାଇନସ୍ 2। ମୁଁ ଯଦି ୟାକୁ 3 ନେଲି, ଇଏ ହେଉଛି, ଆଉ ଥରେ ଦେଖ, 3 ଏବଂ ଗୁଣନ ମାଇନସ୍ 2 କେତେ ହେଲା? ମାଇନସ୍ 6 ପ୍ଲସ୍ 4 କେତେ ହେବ? ମାଇନସ୍ 2। ଏଥିରେ ତିନିଟା ପାଇଗଲା ଆମେ। ନେକ୍ସଟ କୁଆଡ଼େ ଗଲା? ଇଏ ଗଲା, ଇଏ ଗଲା, I V, I V, I V, I V, x plus 2 y, ଇଏ ଚାଲିଗଲା। ବାକି ଭି। ବର୍ତ୍ତମାନ ଭିକୁ ଆମେ ଆସିଲେ, ଭିରେ କ'ଣ କହିଛି? X minus 2 y।
Minus 4 equal to 0। ତାକୁ ଇକ୍ୱେସନ୍ କର। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇ ଦୁଇଟାକୁ ଆର ପଟକୁ ଯିବ, ମାନେ ଟୁ ୱାଇଟା ପ୍ଲସ୍ ହେଇଯିବ ଏବଂ ଫୋର୍ଟା ବି ପ୍ଲସ୍ ହେଇଯିବ। ତାହେଲେ ମୁଁ ବର୍ତ୍ତମାନ ତା ପାଇଁ କଲି, ଭିରଟା କରିବି। ଭିର ବି ସେମିତି ବାକ୍ସ କରିଦେଲି। ଏପଟକୁ ବେଶୀ ଯେପଟକୁ ଅଛି ୱାଇଟା ଅଛି, ମୁଁ ୱାଇକୁ ୱାନ୍ ନେଲି। 1 ଗୁଣ 2 କେତେ ହେଲା? 2। 2 ଯୁକ୍ତ 4 କେତେ ହେବ? 6 ହେଇଗଲା। ୟାକୁ 2 ନେଲି, 2 ଦୁଣେ 4 ଯୁକ୍ତ 4 କେତେ ହେବ? 8 ହେବ। ଇଏ 3 ନେବି, କେତେ ହେବ? ଇଏ 10 ହେବ। ଏପଟରେ ଯେମିତି ବଢ଼ୁଛି, ଏପଟେ ବି ସେମିତି ବଢ଼ିବ, ସେଇ ଇଏରେ ବଢ଼ିବ। ତାପରେ ଭି I କହୁଛି 2x minus y plus 4 is equal to 0। ଏଠି ସାଧା ଅଛି ଗୁଟିକିଆ ମାଇନସ୍ ୱାଇଟା। ଚାଲ ମାଇନସ୍ ୱାଇ ନେଇଯିବା। Minus y is equal to ଏଇ ଟୁ ଏକ୍ସଟା ଆର ପଟକୁ ଗଲେ ମାଇନସ୍ ଟୁ ଏକ୍ସ, ପ୍ଲସ୍ ଫୋର୍ଟା ମାଇନସ୍ ଫୋର୍ ହେବ। ତାହେଲେ ମୁଁ କ'ଣ କରିବି? ଏପଟରେ ବି ମାଇନସ୍ ଗୁଣିବି, ଏପଟରେ ବି ମାଇନସ୍ ଗୁଣିବି। ତାହେଲେ କ'ଣ ହେବ? Y equal to 2x plus 4 ହେଇଯିବ। ଦେଖ, ଏଠି ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଲା ଏତିକି। ବର୍ତ୍ତମାନ ତାହେଲେ କ୍ରିଟିକାଲ୍ ଅଛି ଆମକୁ ଏକ୍ସଟା। ତାହେଲେ ଆଗେ ଏକ୍ସଟାକୁ କାଢ଼ିବା। ଏକ୍ସଟାକୁ ନେଇଗଲେ ୱାଇଟା ଆରାମରେ ବାହାରିଯିବ। ଏକ୍ସର ଭ୍ୟାଲୁ କେତେ ନେବା? ଧର ୱାନ୍, ମୁଁ ନେଲି ୱାନ୍। ତାହେଲେ ୱାଇ କେତେ ହେବ? ଦୁଇ ଏକ କେତେ ହେବ? ଦୁଇ ଯୁକ୍ତ ଚାରି, ବାହାରିଗଲା 6। ଧର ଏକ୍ସ ନେଲି 2, ଦୁଇ ଦୁଣେ ଚାରି ଯୁକ୍ତ ଚାରି 8। ତିନି ନେଲି, ତିନି ଦୁଣେ ଛଅ ଯୁକ୍ତ ଚାରି 10। କ୍ଲିୟର ହେଇଗଲା, ସରିଲା।